ନାରାୟଣୀ ପୀଠରେ ରଥ ଚକ ସ୍ଥାପିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଐତିହାସିକ ନାରାୟଣୀ ପୀଠରେ ପବିତ୍ର ରଥ ଚକା ସ୍ଥାପିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରଥ ଚକା ଯୋଗାଇ ଦେଇଥିବାରୁ ମା ନାରାୟଣୀ ଟ୍ରଷ୍ଟ ବୋର୍ଡ ପ୍ରଶାସନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଣିକି ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ସେହି ଚକାକୁ ପୂଜା ମଧ୍ୟ କରିପାରିବେ। ଆଜି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ସୁସଜ୍ଜିତ ଗାଡ଼ିରେ କମିଟିର ସଭ୍ୟମାନେ ରଥ ଚକକୁ ନେଇଥିଲେ ମାଙ୍କ ପୀଠକୁ। ସଂକୀର୍ତ୍ତନ ମଣ୍ଡଳୀ ସହ ଶୋଭାଯାତ୍ରାରେ ନେଇଥିଲେ। ଡାକ୍ତର ସୁରେନ୍ଦ୍ର କୁମାର ମିଶ୍ର, କୋଠସୁହା ସିଂହା ସେବକ ଲକ୍ଷ୍ମୀଧର ଗୋଛାୟତ, ସଭାପତି ଛବିନ୍ଦ୍ର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ଶ୍ରୀମନ୍ଦିରର ଭୋଇ ସେବାୟତ ରବୀନ୍ଦ୍ର ଭୋଇ, ମା ନାରାୟଣୀଙ୍କ ପୂଜାରୀ ଦୋଳ ଗୋବିନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରଥ ଚକ ମାଙ୍କ ପୀଠରେ ସୁରୁଖୁରୁରେ ପହଞ୍ଚିଥିଲା। ଏବେ ମା ନାରାୟଣୀ ପୀଠ ଚଳଚଞ୍ଚଳ ହୋଇଉଠିଛି।
ମୁଁ କରିଦେଉଛି, ପଠେଇଦି, ପଠେଇଦି। ଭଲ କରେ ନା, ପୁରା ବାଗେଇକିରି। ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣୀ କମିଟିର ସଭାପତି ଛବିନ୍ଦ୍ର କୁମାର ପ୍ରଧାନ।
ଆରେ, ଆଜି ଯେଉଁ ଚକା ଯାଉଛି, ଜଗନ୍ନାଥଙ୍କ ଚକ ଯାଉଛି, କେଉଁଠିକି ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ତା ବିଷୟରେ କିଛି।
ଆମ ନାରାୟଣ କମିଟି ଯେତେବେଳେ ଗଠନ ହୋଇଛି, ସମସ୍ତ କୋଠସୁଆଁସିଆ ଭାଇମାନେ ସେଥିରେ ମେମ୍ବର ଅଛନ୍ତି ଏବଂ ସେଇ ପ୍ରୟାସ ଆଗରୁ ଆମର ଥିଲା ଗୋଟେ ରଥ ଚକା ମାଆଙ୍କ ପୀଠ ପାଖକୁ ନେବା ପାଇଁ। ମାଆଙ୍କ ପୀଠରେ ବାହାଘର ଫାହାଘର ହେଉଛି ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ କାମ ହେଉଛି। ତେଣୁ ଜଗନ୍ନାଥଙ୍କ କୃପାରୁ ମା ନାରାୟଣୀଙ୍କ ପାଖକୁ ଏକ ରଥ ଚକା ଯାଉଅଛି।
ଆଚ୍ଛା, ରଥ ଚକା ଗଲେ ସେଠି କେମିତି ସଂରକ୍ଷଣ ଭାବରେ ରହିପାରିବ, ସେଇଟା କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ଗୋଟେ ପକ୍କା ଘରର ବା ସୁବନ୍ଦୋବସ୍ତ କରାଯିବ, ଯେମିତି ପାଣି, ବର୍ଷା, ଖରା ଦାଉରୁ ରକ୍ଷା କରିବା ପାଇଁ ପଛରେ ବ୍ୟବସ୍ଥା ଆଉ ବ୍ୟବସ୍ଥା କିଛି ହେଇନି। ବର୍ତ୍ତମାନ ପାଇଁ ଆମର ଏକ ଛାତ ଘର ଅଛି, ସେ ଛାତ ଘର ମଣ୍ଡପରେ ରହିବ। ଆମର ଜଣେ ସେକ୍ରେଟାରୀ ଅଛନ୍ତି, ସନ୍ତୋଷ କୁମାର ନାୟକ, ସେ ବି ଆସନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।